ହେ ବପ୍ପା ଗଣପତି ବପ୍ପା, ଏକଦନ୍ତା ବିଘ୍ନହର୍ତ୍ତା ଜ୍ଞାନଦାତା, ନମୋ ନମଃ, କୋଟି କୋଟି ନମୋ ନମଃ। ବର୍ଷକେ ଥରେ ତୁ ଏମିତି ଆସୁଥା, କଦଳୀ ନଡ଼ିଆ ଲଡ଼ୁ ପେଟ ପୂରା ତୁ ଖାଇ ଖୋଇ ଆଶୀର୍ବାଦ ଦେଇ ଆମକୁ ଯାଉଥା। ଆଉ ଏ ସ୍ମାର୍ଟଫୋନ୍ ଯୁଗର ଲୋକଗୁଡ଼ାଙ୍କୁ ଡୋଳା ବୁଲେଇ ବୁଲେଇ ତୁ ଦେଖୁଥା। କ'ଣ ଭାବୁଛ ଗଣପତି ବାପା, ମୋ କଥା କାହିଁ ଯେ ଏମିତିକା? ତୁମେ ତ ଭୋଲା ବାବାର ଭୋଲା ବେଟା, ତୁମେ ଜାଣିକି ବି ଅଜଣା ପରିକା ନା ବୁଝା ପଡ଼େନି ତୁମକୁ ଏ ଛଳ କପଟି ଦୁନିଆର କଥା? କିନ୍ତୁ ଯାହା କୁହ ବାପା, ଏ ଦୁନିଆଟା ଜମାରୁ ବି ନୁହେଁ ଭୋଲା ଭାଲା ତୁମ ପରିକା। ଫୁଲ ଫଳ ଭୋଗ ରାଗେ ଧୂପ ଦୀପେ ଅଜାଡ଼ି ଦେବେ ତୁମ ପାଖେ, କିନ୍ତୁ କ'ଣ ଦେଲେ ଆଉ କ'ଣ ନେବେ ତୁମଠୁ ସବୁ ହିସାବ ମନେ ମନେ ଯୋଡ଼ୁଥିବେ। ଆଉ ପୂଜା ଶେଷରେ କ'ଣ ସବୁ ମାଗିବେ ବାପା ତୁମ ଆଗେ? ପିଲା ଛୁଆ, ଘର ବାଡ଼ି, ଚାକିରି, ନୋଟ ବିଡ଼ା। କ'ଣ କହିବି ଗଣପତି ବାପା, ଦୁନିଆର ତ କଥା ଏତିକି ଆଉ ଏଇଆ। କ'ଣ ମିଳିବ ହୋ ଏ ଭକ୍ତି ଭାବରୁ? କାହିଁ ବା ଭାବିବେ ବାପା ତୋ କଥା? କାହିଁ ବା ଦେଖିବେ ପ୍ରେମରେ ତୋତେ ଟିକେ ମନ ଭରିକା? ଦୁନିଆଟା ପୁରା ତ ଅଳିଆ ହେଲାଣି। ତୋ ପାଖକୁ ଆସିବେ ଇଚ୍ଛାର ଲମ୍ବା ଚଉଡ଼ା ତାଲିକା ଧରି, ଆଉ ଯିବେ ସାଥିରେ ଧରି ସେଲ୍ଫିରୁ ଯୋଡ଼ିଏ, ଭରିଦେବେ ସୋସିଆଲ ମିଡ଼ିଆ ପୃଷ୍ଠାରେ ଯୋଡ଼ିଏ ଚାରୋଟି କିମ୍ବା ପୁଳାଏ ପୁଳାଏ। ହେ ବାପା, କ'ଣ କହିବି ଆଜିର ଏ ଯୁଗ କଥା। ହେ ଗଣପତି ବାପା, ହେ ଗଣପତି ବାପା। ଧନ୍ୟବାଦ। ଯେଉଁମାନେ କବିତାଟି ଶୁଣିଛନ୍ତି ଏ ପର୍ଯ୍ୟନ୍ତ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ମୋ କଥାରେ କୌଣସି ରାଗ ଅଭିମାନ କରିବେନି। ମୋର ଲେଖା ଏପରିକା। ଦୁନିଆ ପାଇଁ ମୋର କ'ଣ ଭାବ, ସେଟା ତ ସବୁବେଳେ କବିତାରେ ପ୍ରସ୍ଫୁଟିତ ହୋଇ ଦେଖାଯାଏ। ଧନ୍ୟବାଦ। ଏ ପର୍ଯ୍ୟନ୍ତ ଶୁଣିଥିବେ ବିନା ଅଭିମାନ, ବିନା ରାଗରେ। କ୍ଷମା କରିଦେବେ ଯଦି ଖରାପ ଲାଗିଥାଏ। ରହିଲି, ଧନ୍ୟବାଦ, ଜୟ ସାଇରାମ। ହଁ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଦୟାକରି ଯଦି ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ସାଇରାମ।